ଶ୍ରେଣୀ ଶିକ୍ଷକଙ୍କ କଳଙ୍କିତ ଇତିହାସ। କୁନି କୁନି ଝିଅଙ୍କୁ କଲେ ଅସଦାଚରଣ। ଏମିତିକି ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ବି ଛାଡ଼ିଲେଣି ଯୌନ ପିପାସୁ ରାକ୍ଷସ। ରାୟଗଡ଼ା ସହର ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ବିଦ୍ୟାଳୟ ଶ୍ରେଣୀ ଭିତରେ ଛାତ୍ରୀମାନଙ୍କୁ ଅସଦାଚରଣ। ଅସଦାଚରଣର ଚରମସୀମା ଟପିଛନ୍ତି ବିଦ୍ୟାଳୟର 59 ବର୍ଷର ଜଣେ ଶିକ୍ଷକ ମନୋରଞ୍ଜନ ନାୟକ। ତୃତୀୟ ଶ୍ରେଣୀର ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସହକର୍ମୀଙ୍କ ଅନୁପସ୍ଥିତିରେ ଶରୀରର ବିଭିନ୍ନ ଅଙ୍ଗକୁ ଛୁଇଁ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି। ଆଉ ଏହି ଖବର ଜଣାପଡ଼ିବା ପରେ ବିଦ୍ୟାଳୟ ପରିସରରେ ଲାଗି ରହିଥିଲା ଉତ୍ତେଜନା। ଏପରି ଅମାନବୀୟ ଘଟଣା ରାୟଗଡ଼ା ଇନ୍ଦିରାନଗର ସହର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରୀମାନଙ୍କୁ କୋଳରେ ବସାଇ ଅସଦାଚରଣ କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଶିକ୍ଷକଙ୍କ ଏପରି ଦୁର୍ବ୍ୟବହାର ପରେ କିଛି ଛାତ୍ରୀ ସ୍କୁଲ ଆସିବା ଛାଡ଼ି ଦେଇଛନ୍ତି। ତେବେ ଅସଦାଚରଣର ଶିକାର ହୋଇଥିବା କିଛି ଛାତ୍ରୀ ନିଜ ମା ବାପାଙ୍କୁ କହିବା ପରେ ଆଜି ଅଭିଭାବକମାନେ ବିଦ୍ୟାଳୟ ଘେରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। କିଛି ଅସଦାଚରଣର ଶିକାର ହୋଇଥିବା ଛାତ୍ରୀ ମଧ୍ୟ ଶିକ୍ଷକଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଥାନାରେ ଅଟକ ରଖିଛି।
ମମି ବୋଇଲାରୁ ମୁଁ ସେଇଟା ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲି। ରେକର୍ଡ଼ିଂ କଲି ହେଇକିରି ତିନି ଚାରିଟା ପିଲାକୁ ପଚାରିଲି। ଏଠି ଆସିକି ପଚାରିଲା ବେଳକୁ ସବୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସାର୍ ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଯେଉଁଟା ଶିଖେଇଥିଲୁ। ସାର୍ ନାଁ ହେଉଛି ମନୋରଞ୍ଜନ ସାର୍, ଆମର ୟୁପି ଇନ୍ଦିରାନଗର ୟୁପି ସ୍କୁଲର ଟିଚର ଅଛନ୍ତି ତାଙ୍କେ। ଏଇଟା କ'ଣ ସାର୍, ଆମେ ଗୋଟେ ବିଶ୍ୱାସରେ ପଠଉଛୁ ପିଲାମାନଙ୍କୁ, ସ୍କୁଲକୁ ପଠଉଛୁ, ହେଲେ ସେଇଟା ମାନେ ନିଜର ବାପା କା ମୋ ଝିଅ ବଡ଼ ହେଲା ବୋଲି ଛୁଉଁନାହାନ୍ତି। ସେମିତିଟା ସାର୍ ପୁଣି ନିଜେ କୂଳରେ ବସେଇକି ତାଙ୍କମାନଙ୍କୁ ପାଠ ପଢ଼େଇବାଟା, ଖରାପ ଭିଡ଼ିଓ ଯାକ ବି ଦେଖେଇଛନ୍ତି। ପୁଣି ପିଲାମାନେ କହୁଛନ୍ତି ତାଙ୍କ ମୋବାଇଲରେ ଖରାପ ଭିଡ଼ିଓ ଦେଖାଉଛନ୍ତି। ସେଇଟା ଆହୁରି ରିସେସରେ ଦିଦିମାନେ ସବୁ ପଳେଇଲା ପରେ ତାଙ୍କମାନଙ୍କୁ ଅଫିସ ରୁମକୁ ଝିକି।
ଅସଦାଚରଣ କଥାକୁ କାହାରିକୁ କହିଲେ ଟିସି ଦେଇ ସ୍କୁଲରୁ ବିଦା କରାଯିବ ବୋଲି ସମ୍ପୃକ୍ତ ଶିକ୍ଷକ ପିଲାମାନଙ୍କୁ ଧମକ ଦେଉଛନ୍ତି। ଏହି ବିଦ୍ୟାଳୟରେ 4 ଜଣ ଶିକ୍ଷକ ଏବଂ 3 ଜଣ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଅନୁପସ୍ଥିତିରେ ଶିକ୍ଷକ ମନୋରଞ୍ଜନ ନାୟକ ପିଲାମାନଙ୍କୁ ଅସଦାଚରଣ କରୁଥିଲେ। ଏହି ଘଟଣା ଘଟିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ସେହିପରି
ଡ୍ୟୁଟିରେ ଥିଲି।
ଆପଣ ପିଲାମାନଙ୍କ ଦେହରେ ହାତ ମାରୁଛନ୍ତି, ସେମାନଙ୍କୁ କୋଳରେ ବସିକି ପାଠ ପଢ଼ାଉଛନ୍ତି, ଏସବୁ କ'ଣ ଧନ୍ଦା କୁହନ୍ତୁ ଫାଷ୍ଟ।
ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଇ ଏହା ଏକ ମିଥ୍ୟା ଅଭିଯୋଗ ବୋଲି ଶିକ୍ଷକ ମନୋରଞ୍ଜନ ନାୟକ କହିଛନ୍ତି।
ନାଇଁ ଆଜ୍ଞା, କିଛି ନୁହେଁ, ମିଛ ଆଜ୍ଞା, ପୁରା
ତାହେଲେ ପିଲାମାନେ, ଛୋଟ ପିଲାମାନେ ମିଛ କହୁଛନ୍ତି କି?
ଆଜ୍ଞା ମିଛ କହୁଛନ୍ତି।
ଆପଣ
ଆଉ ମିଛ କହୁଛନ୍ତି ଆଜ୍ଞା, କ'ଣ କରିମି ତାଙ୍କୁ?
ଆପଣ କ୍ଷମା ମାଗିଲେ କାହିଁକି?
ମିଛ ଯେତେବେଳେ କହୁଛନ୍ତି ମୁଁ କ'ଣ କରିମି ଆଜ୍ଞା? ମୁଁ ମୋର 59 ବର୍ଷ ହେଲାଣି ଆଜ୍ଞା, କେଉଁଠି ମୋର କିଛି ରେକର୍ଡ଼ ନାହିଁ ଆଜ୍ଞା, ସେମିତି ଖରାପ ରେକର୍ଡ଼।
କେତେ ବର୍ଷ ହେଲା ଆପଣ ସ୍କୁଲରେ ଅଛନ୍ତି?
ତାହେଲେ ଏଇଠି କ'ଣ
ଆଜ୍ଞା।
ସ୍କୁଲରେ କେତେ ବର୍ଷ ହେଲା ଅଛନ୍ତି?
2 ବର୍ଷ ହେଲା ଅଛି।
ଏବେ କାହିଁ ପିଲାମାନେ ଆପଣଙ୍କ ନାଁରେ ହିଁ କହୁଛନ୍ତି, ଅନ୍ୟ ଶିକ୍ଷକଙ୍କ ନାଁରେ କହୁନାହାନ୍ତି?
ମୁଁ କ'ଣ ଜାଣିଛି ଆଜ୍ଞା? ମୁଁ ସବୁଥିରେ ଆଗୁଆ ହେଉଛି ବୋଲିକି ମୋତେ ଏକା ହଇରାଣ ହେଉଛି। ମୁଁ ସବୁଦିନ ଆସୁଛି, ପ୍ରାର୍ଥନା ସବୁଦିନ ଛିଡ଼ା କରୁ।
ଅନ୍ୟପଟେ ତୁରନ୍ତ ଏକ କମିଟି ଗଠନ କରାଯାଇ ଘଟଣା ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ବିଦ୍ୟାଳୟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅସଦାଚରଣର ଶିକାର ହୋଇଥିବା ଛାତ୍ରୀମାନେ କାନ୍ଦି କାନ୍ଦି ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ନାତି ଭଳିଆ ଦୁଶୁଛନ୍ତି ପିଲାମାନେ, ସେମିତି କରିବାଟା କିଛି ଭଲ ନାହିଁ ସାର୍। ମୁଁ ଆଉ ଘରକୁ ଯାଇକି କହିଲେ ମା ମାନଙ୍କୁ କହିବୁ ବୋଲେ ଟିସି ଦେଇଦେବୁ, ମା ମାନଙ୍କୁ କହିଲେ ତୁମକୁ ଟିସି ଦେଇଦେବୁ, ଆଉ ସ୍କୁଲକୁ ଆସିନା ବୋଲି ମନା କରିଦେବୁ, ଆଉ କାହାକୁ କହୁନା ଏମିତି ବୋଲିକି ବୋଲି ସାର୍ ଡରେଇଲେ ପୁଣି ସାର୍ ପିଲାମାନଙ୍କୁ। ଆଉ ପିଲାମାନେ।